ଟାଉନ ଥାନା ଘେରାଉ କଲେ ୱାର୍ଡ ନମ୍ବର 16ର ବାସିନ୍ଦା। ଆଜି ସନ୍ଧ୍ୟା 7ଟା ସମୟରେ ଟାଉନ ଥାନା ଘେରାଉ କରି ଧରାଯାଇଥିବା କଫ୍ ସିରପ୍ ଘଟଣାରେ ବିକାଶ ଥାପା ନିର୍ଦ୍ଦୋଷ ଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ସୂଚନା ଅନୁସାରେ ଆଜି ପୋଲିସ କଫ୍ ସିରପ୍ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଥିଲା। ସେଥିମଧ୍ୟରୁ ୱାର୍ଡ ନମ୍ବର 16ର ବିକାଶ ଥାପାଙ୍କ ଘରେ ପୋଲିସ ଖୋଜାଖୋଜି କରିଥିବା ବେଳେ କଫ୍ ସିରପ୍ ପାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବିକାଶ ଥାପା ନିଖିଳ ପାଢ଼ୀଙ୍କ ଠାରୁ ଆଣିଥିବା 50,000 ଟଙ୍କା ଅନଲାଇନ୍ ମାଧ୍ୟମରେ ଫେରସ୍ତ କରିଥିବା ବେଳେ ଏହାକୁ ଭିତ୍ତି କରି ପୋଲିସ ବିକାଶକୁ ଗିରଫ କରିଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି।
ସାର୍, ମୋର୍ ନାଁ ଅନିତା ଥାପା, ମୁଇଁ ବିକାଶ ଥାପାର ୱାଇଫ୍ କହୁଛେଁ, ହେଲା। ଆଉ କାଲିକା ଆମର୍ ଘରକେ ଚେକିଂ ଯାଇଥିଲେ, 2:40 ହେଇଥିଲା, ଯାଇଥିଲେ ଚେକିଂ କରି। ପୁଲିସ ମାନେ ପାଞ୍ଚ ଛଅଟା ଯାଇଥିଲେ, ସିଭିଲ ଡ୍ରେସ୍ ଯୁଡ଼େ ଥିଲେ ଆଉ ଲେଡିଜ ପୁଲିସଟେ ଥିଲେ। ଆଉ ସେମାନେ ଉପରକେ ଚଢ଼ଲେ, ଉପରକେ ଚଘିକିନା ଫେର୍ ଘର ସବୁ ଖୁଜିଛନ୍, ନାଇଁ ପାଇଲେ, ଲାଟ୍ରିନ୍ ବାଥରୁମ୍ ବି ଦେଖିଛନ୍। ଆରୁ ଲାଷ୍ଟ କେ ବାହାରେ ଉପରକେ ଖୁଜିଲେ, ଉପରେ ନାଇଁ ପାଇଲେ ବେଲେ ଫେର୍ ଆସିକିନା ବାହାରେ ଆମର ସମସ୍ତଙ୍କର ଫଟୋ ଘିଚିଲେ। ଫଟୋ ଘିଚିଲେ ତ କରେକ୍ସ ଟ୍ୟାବଲେଟ ର କେନ୍ତା ଫଟୋ ନାଇଁ ଘିଚିଲେ? ଆମର ଘର ସମସ୍ତଙ୍କର ଫଟୋ ଘିଚିଥିଲେ। ଯଦି ପ୍ରୁଫ ପାଇଛନ୍, ଇହା ଚିହ୍ନବେ, ଯିଏ ବି ଯିବା ହେନୁ ପଚରେଇ ଦଉନ୍ ପଡ଼ାନୁ କି ବିକାଶ ଥାପା କରେକ୍ସ ଟ୍ୟାବଲେଟ ବିକସି ବେଲେ ଆମେ ସମସ୍ତେ ଯିମୁ ଭିତରକେ।
ଗୋଟେ ପ୍ରମାଣ।
ହେଟା ଆମେ ନାଇଁ ଜାନି, ଯାହାକେ ଧରିଛନ୍ ଆମକୁ ମତଲବ ନାଇଁ ନ। ଖାଲି ବିକାଶ ଥାପା କାଁ ହେଲା ଯେ ଆନିଛନ୍, ଯଦି ଆନିଛନ୍ କରେକ୍ସ ଟ୍ୟାବଲେଟ, ପ୍ରୁଫ ପାଇଛନ୍, ଯଦି ଆନିଛନ୍ ବେଲେ ଇନୁ ପାଞ୍ଚଟା ବସ୍ତା ରଖା ହେଇଥିଲା ଫଟୋ ଘିଚବାର ଲାଗି। ଯଦି ଆମେ ରଡ଼ଲୁ ବେଲେ କାଁ ହେଲା ଯେ ଲୁକେଇ ଦେଲେ? ବାହାର କରୁନ୍ ବୋଲୁନ୍, ବାହାର କରୁନ୍।
ଆମର ପଲଙ୍କ ତଲୁ
ପାଞ୍ଚ ବସ୍ତା କହୁଛନ୍ କି ଆମର ଘରୁ ପାଞ୍ଚ ବସ୍ତା ପଲଙ୍କ ତଲୁ ବେଟି ଆନିଛନ୍ ପରେ। ଯଦି ଘରର ଫଟୋ ଆନିଛନ୍, ଆମର ଫଟୋ ଆନଲେ ନାଇଁ ପାଇଲେ, ଆମର ଫଟୋ ହେ ପାଞ୍ଚ ବସ୍ତାର ଫଟୋ ପ୍ରୁଫ ଦେଖାବେ, କାହିଁ ଗଲା ଫଟୋ ଦେଖାବେ।
ମୁଇଁ କହିବି।
ଯଦି
ଆର୍ କାଲି ଯେନ୍ 5 ବସ୍ତା ଯେନ୍ ବିସି ପଡ଼ାନୁ ଯେନ୍ ପାଇଥିଲେ।
ହଁ। ସଟା ଚଲଉଥିଲେ, ତାପରେ ଦୁଇଟା ଥିଲା କେସ୍, ଦୁଇଟା ନୁ 22ଟା କରିଦେଇଥିଲେ। ଆମେ ହଁ କହିଲୁ, ସଟା ଚଲଉଥିଲେ ବେଲେ ହଁ କହିଲୁ ଆମେ। ଯଦି 22ଟା ହାଇକୋର୍ଟ ବେଲ୍ କରିପାରିଲୁ, ଆଉ ବି କରିପାରିଥିତୁ। ସଟା ଆମେ କିରିୟା ଖାଇକିନା, ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ଅଛନ୍, ସେ ତାନୁ କିରିୟା ଖୁଆଇକିନା ମୁଇଁ ବନ୍ଦ କରେଇ ଦେଇଥିଲି ସଟା। ସେ ନାଇଁ କର, 5 ବରଷ ହେଲାନ ନାଇଁ କର। ଫେର ବି ଦୁର୍ଗା ପ୍ରସାଦ ସେ ସଟା ଇଟା ଚଲଉଛେ କହିକିନା ସେ ଇଟା ଲାଞ୍ଚ ଖାଉଥିଲା ତାନୁ। ବେଲେ ନାଇଁ ଦେଲେ, ଇଟା ନାଇଁ ଦେଲେ, ଏଭେ ନାଇଁ ଦେଲେ, ଖାଇଛେ ଫେର ବି, ଆଉ ନାଇଁ ଦେଲେ ବେଲେ ହେଟା ରିସ୍ ଝଡ଼ଉଛି ବିକାଶ ଥାପାନୁ।
ଆଚ୍ଛା, କାଲି ଯେନ୍ ଘଟଣା ଘଟଲା, ଇ ସମୟରେ ଆପଣଙ୍କର ଘରକେ ଦୁର୍ଗା ପ୍ରସାଦ ଯାଇଥିଲା?
ନାଇଁ ଯାଇ। ସେ କହିଛେ ପୁଲିସ ମାନେ, ସେମାନେ ଯାଇଥିଲେ। ଆଉ ଖିସ୍କୋ ସାର୍ ବି ଯାଇଥିଲେ।
ଆପଣ ଏନ୍ତେ କେନ୍ତେ କୁହାଲେ?
ଆମେ ପୁରା ଜାଣିଛୁ, ହେ ଆମକୁ ଧମକି ବି ଦେଇଛେ।
କିଏ?
ହେ ଦୁର୍ଗା ପ୍ରସାଦ ମୋର ହଜବେଣ୍ଡ କେ ଫସାମି କହିକିନା ଧମକି ବି ଦେଇଥିଲା। ହେଟା ଫସେଇଛେ ଦୁର୍ଗା ପ୍ରସାଦ। ଆପଣଙ୍କର ଯେନ୍ କାମ କରସି ସେ। ସେ କିଏ ଯେ କହେବା?
ଯେ ଆପଣଙ୍କ ଘରେ କାଣା ମିଳିଲା କାଣା?
କିଛି ନାଇଁ ମିଲି। ପ୍ରୁଫ ଦେଖୁନ୍ ବୋଲୁନ୍, ପୁଲିସ ମାନେ ଯେନ୍ ଯାଇଥିଲେ, ପ୍ରୁଫ ଦେଖୁନ୍, ଆମର ଘରର ଫଟୋ ଘିଚିଛନ୍, ଆମର ଫଟୋ ଘିଚିଛନ୍ ବେଲେ ପ୍ରୁଫ ଦେଖୁନ୍। ପାଞ୍ଚ ବସ୍ତା ଇହା ଠିଆ ହେଇଥିଲା ଇନୁ, ପାଞ୍ଚ ବସ୍ତା ଫଟୋ ଘିଚବାର ଲାଗି। ତ ହେ ପାଞ୍ଚ ବସ୍ତା ଆମର ଘରୁ କେନ୍ତା ନାଇଁ ଫଟୋ ଘିଚିଲେ? ଆମର ଫଟୋ ଘିଚିଲେ, ଘରର ଫଟୋ ଘିଚିଲେ।
ଠିକ।
ହେଁ?
ମୋ ନାଁ ଅଶୋକ ଥାପା, ବିକାଶ ଥାପାର ବାପା। ତାର ରାତି ସଡନ୍ 2-2:30ଟା ବେଳେ ପୋଲିସ ଆମର ଘରକୁ ଗଲେ, କବାଟ ପିଟିଲେ, କବାଟ ଯେତେବେଳେ ପିଟିଲେ ହେଲେ ମୁଇଁ କହିଲି କିଏ କିଏ ବୋଲି, ପୋଲିସ କହୁଛି। ଠିକ୍ ଅଛି ଆଜ୍ଞା, ଟିକେ ଖୋଲୁଛି ବୋଲି କବାଟ ମୁଇଁ ଖୋଲି, ମୋ ବାପାରୁ ଗୋଟେ କବାଟ ଖୋଲି ବାଡ଼ି ଧରିକି ବାହାରିଲି। ଗେଟ୍ ଖୋଲୁଛି ବୋଲେ ଗୋଟେ ସିଭିଲ୍ ଡ୍ରେସ୍ ଥିଲେ, ବାକି ସବୁ ଡ୍ରେସ୍ ଗୋଟେ ଥିଲେ। ଖସରୁ ବୋଇଲେ ଆର୍ ମୋତେ ଧକ୍କା ମାରିଦେଲେ। ଗୋଟେ ଧକ୍କା ମାରିଲେ, ମୁଇଁ ଦୌଡ଼େଇକି ପଡ଼ିଗଲି। ତାର ଉଠିଲେ ବିକାଶ ଥାପା ଖାଇଗଲେ। ମୁଁ ସେ ମନ୍ଦିର ଯାଇଛି ଆଜ୍ଞା। କେତେବେଳେ ଗଲା? ଏ 9-10ଟା ବେଳେ ଯାଇକି ହରିଶଙ୍କର ଯାଇଛି ବୋଲି କହିଲେ। କହିଲେ ଘର ଭିତରେ ବଡ଼ ଢୁକି ଗଲେ, ଲେଡ଼ିଜ୍ ବି ଥିଲେ। ମୁଁ କହୁଛି ଲେଡ଼ିଜ୍ ମାନେ ଅଛନ୍ତି ଘର ଭିତରେ, ଆମେ ଲେଡ଼ିଜ୍ ଧରିକି ଯାଉଛୁ ବୋଲେ ଢୁକି ଗଲେ ଭିତରେ। ତାପରେ ମୋତେ ଡିମାଣ୍ଡ ଯେ ପୋଲିସ ଯେତେ ଯାଇଥିଲେ ତାଙ୍କୁ ଆଣ, ମୁଁ ଚିହ୍ନିବି କିଏ ସେ ପୋଲିସ ବାଲା, ମୋତେ ଧକ୍କା ମାରି କେନ୍ତା ଢୁକିଗଲା, ସେଟା ମୁଁ ଦେଖିବାକୁ ଚାହୁଁଛି। ଆଉ ସେ ଆମର ଦୁର୍ଗା ପ୍ରସାଦ ବୋଲି କିଏ ଅଛି, ସେ ଗୋଟେ ପୋଲିସର ଖୋଜିବାକୁ, ଏ ତ ପୋଲିସର ଲୋକ ନୁହେଁ ସେ, ପୋଲିସର କାମ କେନ୍ତା କରୁଛି? ପୋଲିସ ହାତ ଧରି ବଇছে, ସେ କାମ କରୁଛି ପୋଲିସର। ଆମେ ମେସେଜ ପାଇଛୁ ଦୁର୍ଗା ପ୍ରସାଦ ଏଠି ଧରେଇଛି ବୋଲି। ସେ ଆଗରୁ ମୋର ପୁଅ ସଟା ଚଲାଉଥିଲା ବେଲେ ତାତିର କୁଟା ନେଉଥିଲା, ସେ ସବୁବେଳେ ନଉଥିଲା। ଥରେ ତାର ନାଁରେ କିଏ ୱାରେଣ୍ଟ ବାହାରିଥିଲା ବେଲେ ସଟା ବାବଦରେ ତାକୁ ଖୋଜିଲା, ତାକୁ ଧରି ପକେଇଥିଲା ଗାନ୍ଧୀ ଚୌକ। ଗାନ୍ଧୀ ଚୌକ ଧରି ପକେଇଲା, ତୋ ନା ବିକାଶ ବୋଲି ମୋର ପୁଅକୁ ଧରି ପକେଇଥିଲା ବେଲେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଡକାଲା। ଡକାଲା ପରେ ତାକୁ କହିଲା ତୋର କେସ୍ ଅଛି ଏମିତି ସେମିତି। ବୋଲେ ତାକୁ କହିଲା ପଇସା ପତ୍ର ଦେଇଦେଇ କ୍ଲିୟର। ତାକୁ ଦେଇଦେଲା 10,000 ଟଙ୍କା ଧରେଇଦେଲା ବେଲେ ସେ ଛାଡ଼ିଦେଲା। ପୋଲିସ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଫୋନ୍ କଲା ଥାନାକୁ କି ଗାଡ଼ି କ୍ୟାନସଲ୍ କର, ବିକାଶ ମୋତେ ଛଡ଼େଇ ଛୁଡ଼ାକି ପଳେଇଲା ବୋଲି ଛାଡ଼ିଦେଲା। ଆଉ ଥରେ 20,000 ଟଙ୍କା ମାଗିଥିଲା, ଦେଲା। ଫେର ଏଇ କେସ୍ ପରେ ସେତେବେଳେ ମୁଁ ଦୁଇ ତିନି ଥର ମାଗିଲା, ତାପରେ ବାବୁକୁ ମାଗିଲା, ମୋ ପୁଅକୁ ମାଗିଲା। ମୋ ପୁଅ କହିଲେ କାହିଁକି, ମୁଁ ତ ସଟା ବନ୍ଦ କରିଦେଲି, କେସ୍ ସବୁ ମୋର ଫାଇନାଲ୍ ହେଇଗଲା ନା, ସବୁ ହାଇକୋର୍ଟ ବେଲ୍ରେ ଆଣିଲି ନା, ଫାଇନାଲ୍ ହେଇଗଲା, ମୁଁ ସଟା ଆଉ ନାଇଁ ଚଳେ, ମୋତେ ଘରେ ଗାଳି ଦେଇଥିଲା। ସେ ସଟା ପୁରା ବନ୍ଦ କଲା। ପଇସା ମାଗିଲା ଦୁଇ ତିନି ଥର, ତତେ ଫସେଇ ଦେମି ବୋଲି ସେ କହିଲା, ତତେ ଫସେଇ ଦେମି, ଛାଡ଼େ ନାଇଁ ବିକାଶ ବୋଲି କହିଲା, ଧମକ ଦେଇଥିଲା। ଆଉ ଏ କେସ୍ରେ ତାର ହିଁ ହାତ ଅଛି ଆଜ୍ଞା, ନହେଲେ ଆଉ କିଛି ନାହିଁ। ତାର ଆମେ ଜାଣି ତାର ଗୋଟେ ବି ଯଦି ରାତି ଯେନ୍ ଯାଇଥିଲେ ପୋଲିସ ଘରକୁ, ଗୋଟେ ବି କରେକ୍ସ ପାଇଥାନ୍ତେ ମୋର ବୁଆ ଯେତେ ଦିନ ଜେଲ୍ କଲେ ଛାଡ଼ି ସଜା କାଟବାର ଲାଗି ଗୋଟେ ବି କେସ୍ ଯଦି କେସ୍ ସଟା ନାଁରେ କେସ୍ ବି ଥିଲେ ବି ସେ ଦେଇଦେବା ପ୍ରମାଣ ଦେଇଥିଲେ, ପୋଲିସ ବାଲା ପ୍ରମାଣ ଦେଲେ ଆମେ ଇଏ କରିବୁ।
ଏ କଫ୍ ସିରପ୍ ସାଙ୍ଗେ ତାଙ୍କର ଲିଙ୍କ କାଣା?
ନାଇଁ, ଏଇଟା ଫସେଇଛନ୍ତି, ଫସେଇଛନ୍ତି। ଏଇଟା କଫ୍ ସିରପ୍ ସାଙ୍ଗରେ ଫସାବା। ଏଇଟା ସଟାରେ ଆଉ ଧନ୍ଦା ନାହିଁ ତ, ସାକ୍ଷୀ ନାଇଁ ବାହାରି ପାରେ, ସିଆଡ଼ୁ ସଟା ତ ନାଇଁ ଚଲାବା, ଆଉ କୋଉ ହିସାବରେ ଧରିବେ ବୋଲେ ଭାବିଲେ ଏଇଥିରେ ଇଏ କ'ଣ ହେଇଛି, ସେ ନିଖିଲ ଗୋଟେ ତାର ସାଙ୍ଗ ହେ, ତାର ସାଙ୍ଗେ ପଇସା ଲେନଦେନ କରୁছে। ନିଖିଲ କ'ଣ ସେ ମୁଁ ଶୁଣିଛି ଯାହା ଯେ ନିଖିଲ କ'ଣ ସେ ଦୁଇ ନମ୍ବରୀ କାମ ଦବା ଫବା କରେ, ଏକ୍ସରେ ବିକା ବି କରେ ବୋଲେ ଇଏ ପଇସା ଦେଇଛି ନିଜେ, ସେଟା ଆମେ ଜାଣିନି। ପଇସା ଲେନଦେନ ହଉଛି, ତାକୁ କାହିଁ ପଇସା ଦେଲୁ? ସେ କହିଲେ ଏଥିରେ ମାଷ୍ଟର ଇଏ ବୋଲି ତାକୁ ଫସେଇ ଦେଇଛନ୍ତି। କଥାଟା ଏଇଟା।
ମୋ ନାଁ ଜ୍ୟୋତ୍ସ୍ନା ପାଇକ, ୱାର୍ଡ ନମ୍ବର 16ର କାଉନସିଲର। ଆଜି ଆମର ପିଲା ଗୁଟେକେ ଥାନାକେ ଆନି ପକେଇଛନ୍ ଯେ ସେ କରେକ୍ସ ବିକସି ବୋଲିକରି। କିନ୍ତୁ ଦେଖୁନ୍, ଆମେ ଯେହେତୁ ଗୋଟେ ପଡ଼ାରୁ, ଆମର ପଡ଼ାରେ କିଏ କାଣା କରସି ଆମେ ସବୁ ଜାଣିଛୁ। ଛୁଆ ଯେତେବେଲେ ହେ ପିଲା ଥିଲା ସଟା କାଟୁଥିଲା, କିନ୍ତୁ 5 ବର୍ଷ ହେଲାନ ସେ ମତେ ନିଜେ ଆସିକରି କହିଲା ଯେ ଦେଖ ନାନୀ, ମୁଇଁ ଯେନ୍ ସଟା ବି କାଟୁଥିଲି ଇହାଦେ ମୁଇଁ ସେ କଥା ଛାଡ଼ିଦେମି ବୋଲି 5 ବର୍ଷ ହେଲାନ ସେ ସଟା ବି ନାଇଁ କାଟବାର୍। ଆଉ ମୁଇଁ ନିଜେ ମୁଇଁ କାଉନସିଲର ହିସାବରେ ମୁଇଁ ନିଜେ କହୁଛେ ଯେ ଆମର ୱାର୍ଡରେ କିଏ କରେକ୍ସ କେଭେ ନାଇଁ ବିକନ୍। ମୋର୍ ପଡ଼ାର କଥା କହୁଛେ ବୋଲୁନ୍ ତ ମୁଇଁ। ହଁ, ସଟା କାଟୁଥିଲା, ହେତେବେଲେ କାଟୁଥିଲା, କିନ୍ତୁ ତାର ଛୁଆ ମାନେ ଯେତେବେଲେ ବଡ଼ ବଡ଼, ମାନେ ଗୁଟେ ଛୁଆ 3-4 ବର୍ଷ ହଉଛେ, ଆଉ ଗୁଟେ ଏବେ ଏବେ ହେଇଛି। ସେ ମତେ ନିଜେ ହେଇକରି କହିଲା ଯେ ଦିଦି ଦେଖ, ମୁଇଁ ସଟା କାଟୁଥିଲି, ବହୁତ ଆଗରୁ କାଟୁଥିଲି, ମୋର୍ ଛୁଆ ମାନେ ବଡ଼ ବଡ଼ ହେଲେନ, ଆମେ ମୋର୍ ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି ମୁଇଁ ସଟା ବି କାଟବାର ଛାଡ଼ିଦେମି ବୋଲିକରି ସେ କିରିୟା ଖାଇଥିଲା ମନୁ। ଶୁଣୁନ୍ ତ, ଯଦି ବି ଗୁଟେ ଛୁଆଟେ ତାର ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି କିରିୟା ଖାଉଛେ, ଆର୍ ସେ ଯଦି ବି ଭଲ ମନୁଷ ବନବାର ଲାଗି ଚାହୁଁଛେ ବେଲେ ଆମେ ତାହାକେ ଭଲ ମନୁଷ ବନାବାର ଲାଗି ସୁଯୋଗ ଦେବାର କଥା, ନା କି ବଲକେ ଯେହି ତେହି କେସରେ ଆମେ ତାହାକେ ଖାଞ୍ଚବାର କଥା। ଏ ଦେଖୁନ୍, ଆମେ ଯଦି ବି ପିଲାଟା ଯଦି ବି ଦୋଷୀ ଥିଲା, କାନୁନ କେ କାହାକେ ଡର ନେନ। ଏତେ ଲୋକ ଆମେ ଏମୁକେ ଆଜ୍ଞା, ଆପଣ ମାନେ ନିଜେ ହେଲେ ଦେଖୁନ୍, ଏତ୍କି ଲୋକ ପଡ଼ାଟି ସାରା ଆମେ ଉଠି ଯାଇଛୁ ଗୁଟେ ପିଲାର ଲାଗି। ଆହୁରି ତ ବହୁତ ଲୋକ ବି ଇନୁ ରଖିଥିବେ, ସେନର ତ କିହେ ନା ଆସି, ଆମେ କାହେଲେ ପଡ଼ା ବେଲେ ଆସିଛୁ। ଆମେ ସଟା କେସରେ ତ ଆମେ କିହେ ବି ନା ଆସି। ଆଉ ଶୁଣୁନ୍, ଫୋନର କଥା କହୁଛନ୍, ମୁଇଁ ବି କାଲୁ ପରଦିନ ତାହାକେ ଫୋନ କରୁଛେ। ତାର ଯଦି ବି କିଛି ଆର୍ଥିକ ସମସ୍ୟା ସବକେ ଲାଗିଥିସି, ତାର ଯଦି ବି କିଛି ଆର୍ଥିକ ସମସ୍ୟା ଥିଲା ଆର୍ ସେ ଜଣେ କନୁ ପଇସା ନେଲା ବୋଲେ ସେଟାକେ ସେ କରେକ୍ସ ବିକୁଛେ ବୋଲି ହେନ୍ତା ବି ତ କହି ନା ପାରୁନା। ତାର ଘରୁ ଯଦି ବି ସେ କରେକ୍ସଟା ବାହାରିଥିତା ବେଲେ ସେ ଘରେ ସେ କରେକ୍ସ ବିକସି ବୋଲି କହିଥିତେ, ଆମେ ବି ଏଠାନୁ ପଲେଇ ଯାଇଥିତୁ। ଆମେ ବି ଏତ୍କି ଜୋଶ ଥିକିନି ଆମେ ଇନୁ ନାଇଁ ରଣୁ। ଆର୍ ମୁଇଁ ସତ୍ କଥା କହୁଛେ, ଇ ଛୁଆ କିନି ମୁଇଁ ସଟା କାଟବାର ଜାନିଛେ, ସଟା କେସରେ ଇନକେ ଆସବାର ବି ମୁଇଁ ଜାନିଛେ, ବେଲରେ ସେ ଯାଇଛେ ବି ମୁଇଁ ଜାନିଛେ, କିନ୍ତୁ କରେକ୍ସ ନା ବିକେ ବୋଲିକରି ମୁଇଁ ବିଶ୍ୱାସର ସହିତ କହୁଛେ। ଆଉ ଆମେ ଦେଖୁନ୍, ଆମେ ଯଦି ବି କିନି ଏନ୍ତା ଅଲଗା କେସ୍ ମାନକେ ଯଦି ବି ଅଲଗା ଛୁଆ ମାନଙ୍କୁ ଦେଇକରି କିନି ତାଙ୍କର ମାନେ ଯେ ଗୋଟେ ଭଲ ହେବାର ଲାଗି ଚେଷ୍ଟା କରୁଛେ, ତାକେ ଯଦି ବି ଆମେ ବର୍ବାଦ କର୍ମା ବେଲେ ଇଟା ଭଲ ନୁହେଁ। ସେ ଆଗକେ କିନି ଏନ୍ତା ଇଟା ଦେଖି ଦେଖି ଜଣେ ରିସ୍ମି ହେଇ ହେଇ କରି କିନି ଭୁଲ କାମ କରତେ ଯାଏସି ବେଲେ ଏନ୍ତା ଦେଖି ଦେଖି କରି ଲୋକ କିନି ଗଲତ କାମ କରତେ ଯିବେ, ଆର୍ କିଏ ଭଲ ହେବା ଲାଗି ଆଉ ଚେଷ୍ଟା ନାଇଁ କରି। ଆମେ ଆମର ପିଲାକେ ଛାଡି ଦଉ ବୋଲଛୁ। ଶୁଣୁନ୍ ଶୁଣୁନ୍ ଆଜ୍ଞା, ଏ ଦେଖୁନ୍, ଏ ଦେଖୁନ୍, ଆମେ ପୋଲିସ କେ ଆମେ ନିଜେ ସହଯୋଗ କରମୁ। ମୁଇଁ ନିଜେ ମୁଇଁ ୱାର୍ଡ ନମ୍ବର 16ର କାଉନସିଲର, ଡ୍ୟାମ କଲୋନୀର, ମୁଇଁ ନିଜେ କହୁଛେ, ଘର ଘର ଯିବେ, ମୁଇଁ ତାକୁ ସାଥ ଦେମି। ଯଦି ବି ଆହୁରି ବି ଯଦି ବି କିଏ ଆମର ହେନୁ କିଛି ଗଲତ କାମ କରୁଥିବେ, ସେ ଧରିକରି ଆସୁନ୍। କିନ୍ତୁ ଇ ପିଲାର ଘରକେ ଯାଇଥିଲେ ଇ ପିଲା ଘରୁ କିଛି ନା ବାହାରି, ଆଉ 5ଟା ବସ୍ତା ଆନିକରି ତାକେ ଖାପି ଦେବେ ଇ କରେ, ଇଟା ଭଲ ନୁହେଁ, ଇଟା ନିୟମ ବିରୋଧରେ, ଏନ୍ତା ନାଇଁ ହେବାର କଥା ଆଜ୍ଞା। ଇଥି ଫସଉଛେ ସେ। ହଁ, ମୁଇଁ କହୁଛେ ପୋଲିସ କରେକ୍ସ ଯଦି ବି ତାପନେ କରେକ୍ସ ତାକର ଘରୁ ପାଇଛେ କି ସେ ପିଲାଟା ଯାହାନୁ ପଇସା ଉଧାର ଆନିଛେ, ସେ ପିଲା ଯଦି ବି କହିଛେ କି ବିକାଶ ମୋର୍ ସାଙ୍ଗେ କରେକ୍ସ ର ବିଜନେସ କରସି ବୋଲି ଯଦି ବି କହିଛେ, ଆମକୁ ପ୍ରୁଫ ଦେଖ, ଆମେ ଗ୍ରହଣ କରମୁ। ଆଉ ଯଦି ବି ପ୍ରୁଫ ନେନ ଆଉ ସେଟାକେ ଯଦି ବି କହୁଛନ୍ ବୋଲେ ଏଇଟା ଗଲତ।
ଆପଣ ନାଁ କଣ?
ମୋର୍ ନାଁ ସୋମନାଥ ଦୀପ, ଡ୍ୟାମ୍ କଲୋନୀ ୱାର୍ଡ ନମ୍ବର 16 ନିବାସୀ।
କହୁନ୍, କାହିଁ କହୁନ୍।
ମୋର୍ ଭଞ୍ଜା ଗୋଟେ ନିରୀହ ପିଲା ଆସେ, ତାମାନେ କାଣା ହେଇଛେ, ସେ ନିଖିଲ ପାଢ଼ୀନ 2 ଲାଖ ଟଙ୍କା ଉଧାର ନେଇଥିଲା ସେ। ବୋଲେ ସେ ନିଖିଲ ପାଢ଼ୀ ଯାଇକରି ତାମାନେ ତାହାକେ ମିସବିହେଭ କଲା ଆଉ ମୋର୍ ପଇସା ତାମାନେ ତୁଇ ଦେ ବୋଲିକରି କହିଲା ସେ। ବୋଲେ ସେଥି ସେ 50,000 ଟଙ୍କା ସେ ତାକେ ଟ୍ରାଞ୍ଜାକ୍ସନ୍ କରିଛି ତାକେ।
ବୋଲେ ସେ ଟ୍ରାନ୍ସଲେସନ୍ କରବାର୍ ଯୋଗୁଁ ସେ ମୋର୍ ଭଞ୍ଜାକେ ତାମାନେ ଆନି ପକେଇଛନ୍ କି ଆମର୍ ଘରେ ତାମାନେ ଇ ଜିନିଷ୍ ମାନେ ଯେନ୍ ଘଟଣା ମାନେ ଯେନ୍ ଘଟୁଛେ, ହେଥିର୍ ଆମେ ତାମାନେ ଅପୋଜ କରୁଛୁ କି ତାମାନେ ଇ ଜିନିଷ୍ ମାନେ ତାମାନେ ନିଶା କାରବାର ବନ୍ଦ ହଉ ବୋଲିକରି। ଆମର୍ ଛୁଆମାନେ ହେ ଜିଗାକେ ନାଇଁ ଯାଉନ୍, ଲେକିନ୍ ଜବରଦସ୍ତି ତାମାନେ ଏଟାକେ ଜବରଦସ୍ତି ଟ୍ରାନ୍ସଲେସନ୍ ଖାଲି ହେଇଛେ ମାତରକେ ସେ ମୋର୍ ଭଞ୍ଜାକେ ମାନେ ଜବରଦସ୍ତି ମାନେ ସେଠି ଫସଉଛନ୍। ଇହାଦେ ଆମେ କଥା ଲାଗଲୁ ଇହାଦେ ସାର୍ ସାଙ୍ଗେ, ସାର୍ ବୋଇଲେ ତୋର ଭଞ୍ଜାକେ ଆମେ NDPS case ଆମେ ଇନଭଲଭ ଆମେ ନାଇଁ କରି ବୋଲଲେ। ବୋଲେ ମୁଇଁ ତାକୁ କହିଲି NDPS କେସ୍ରେ ଇନଭଲଭ କରୁଛନ୍ ଆଜ୍ଞା, ମୋର୍ ତାମାନେ ପ୍ରୁଫ୍ ଅଛେ, ବାହାର କର ତ।
ଆଉ ଯଦି କାଲି
ମୋର୍ ପ୍ରୁଫ୍ ଅଛେ ଏବେ ବିକାଶ ଥାପାକେ NDPS କେସ୍ରେ ଇନଭଲଭ କରୁଛନ୍। ମୁଇଁ କହିଲି ତାକେ କହିଲେ ନାଇଁ, ଆମେ ବିକାଶ ଥାପାକେ NDPS case ଆମେ ତାମାନେ ନାଇଁ ଆନି। ସେନୁ ସାମାନ ଥୁଆ ହେଇଥିଲା, କାଣା ଥୁଆ ହେଇଥିଲା ଯେ 5ଟା ବସ୍ତା ଥି ଥୁଆ ହେଇଥିଲା। ସେ ବସ୍ତା ତାମାନେ ଯେତେବେଲେ ଆମେ ଆସିଲୁ, ଆମେ ତ ଦୋଷ ନାଇଁ କରି, ଆମେ ଦୋଷ ନାଇଁ, ଆମେ ନ୍ୟାୟ ଲାଗି ଆମେ ଆସିଛୁ। ଆମେ ଗୋଟେ ନିରୀହ ଛୁଆଟେ ତାମାନେ ନାଇଁ ଫସା ବୋଲିକରି ଆମେ ଆସିଛୁ, ତାମାନେ ତାର ଲାଇଫ ତାମାନେ କଣ୍ଡମ ନାଇଁ ହେବା ବୋଲିକରି ଆମେ ଆସିଛୁ। ଆମେ ପଡ଼ାବାସୀ, ଯଦି ପଡ଼ାବାସୀ ତାର ଉପରେ ଯଦି ଭଲ୍ ସ୍ନେହ ମମତା ଯଦି ନାଇଁ ଥିତା ବୋଲେ ଏତ୍କି ଲୋକ ତାମାନେ ପଡ଼ାବାସୀ ତାମାନେ ନାଇଁ ଆସିଥିତେ। ଆମେ ନ୍ୟାୟ ଦାବି ଆମେ ମାଗୁଛୁ। ସେ ଛୁଆକେ ତାମାନେ ଯେନ୍ତା ତାମାନେ ନେଇଥିଲେ, ସେ ଛୁଆକେ ତାମାନେ ସେ ହିସାବେ ତାମାନେ ବାହାର କରି କରି ସେ ତାମାନେ ଆମକୁ ଆମର ଆନ୍ତରିକ ସେମାନେ ଆମକୁ ଦେଇଦଉନ୍। ଆର୍ ଗୋଟେ କଥା, କାଲି ରାତି ବିଶିପଡ଼ାନୁ 5 ବସ୍ତା ପାଇଥିଲେ ସେମାନେ, ଯେନ୍ NDPS କେ ଦେଇଛନ୍, ତାମାନେ ସେ ଯେନ୍ 5 ବସ୍ତା ଯେନ୍ ଫେର୍ କହୁଥିଲେ ମାନେ କି ବିକାଶ ଥାପା ଘରନୁ 5 ବସ୍ତା ପାଇ ଖଟ ତଲେ ପାଇଛନ୍ ବୋଲିକରି। CCTV ଅଛେ, CCTV ଆମ ଘରେ ଲାଗିଛେ, ସେନୁ CCTV ଆମେ ଦେଖାମୁ, ସେନୁ ଘରର ଫଟୋ ଥିଲା ତ ବୋଲେ ଇନୁ ତାମାନେ ସେ ବିଶିପଡ଼ା 5 ବସ୍ତା ଆଉ ସେ ବିକାଶ ଥାପାନୁ ଯେନ୍ 5 ବସ୍ତା ପାଇଥିଲେ, ସେ 5 10 ବସ୍ତା ଇନୁ ଇହାଦେ ମିଡିଆର ସାମନେ ଇହାଦେ ବାହାର କରବେ ଇହାଦେ। ହଁ, ନା ତ ଆମେ ଇହାଦେ ଯେନ୍ତା ତୁରାର କେସ୍ ଯେନ୍ତା ହେଲା, ଯେନ୍ତା ତୁରାର କେସ୍ ହେଲା, ତୁରାର କେସ୍ ଯେନ୍ତା ହେଲା ଗୋବିନ୍ଦ କୁମାରର ଯେନ୍ତା ହେନ୍ତା ମାରବାର କେ ମୋର ଭଞ୍ଜାକେ ପ୍ଲାନିଂ କରୁଛନ୍ ଏଟା। ବିକାଶ ଥାପାକେ ଯେନ୍ତା ଗୋବିନ୍ଦ କୁମାରର ଯେନ୍ତା କେସ୍ ହେଲା, ହେନ୍ତା ତାମାନେ କେସ୍ କରବାର କେ ତାମାନେ ମାନେ ଇଚ୍ଛୁକ ଅଛନ୍ ମାନେ। ଆର୍ ବରଗଡ଼ବାସୀ ଆମେ ନିରୀହ ପିଲା ଗୁଡ଼ିକେ ଆମେ କେତେବେଲେ ବି ଫସି ନାଇଁ ଦଉ। ଏଇଟା 16 ନମ୍ବର ୱାର୍ଡର ଲାଷ୍ଟ କେ ଏଇଟା 19ଟା ୱାର୍ଡର ଲୋକ ବାହାରବେ, ନିରୀହ ଗୋଟେ ଛୁଆ ଗୋଟେ ତାମାନେ ଫସା ଯାଉଛେ। ଆର୍ ଏଠି ତାମାନେ ଆମେ ଅଧିକାର ନେମୁ ଆମେ, ଆର୍ ସେ ଛୁଆକେ ତାମାନେ ତାର ଯେନ୍ ନିରୀହ ଅଛେ, ସେ ନିରୀହର ତାମାନେ ଆମେ ତାକେ ଏଟା କର୍ମୁ। ଆମେ ପ୍ରଶାସନକେ ଏଇଟା ଆମେ ଅନୁରୋଧ କରୁଛୁ, ସେ ଛୁଆକେ ଯେନ୍ ପ୍ରକାର ତାମାନେ ଆନିଥିଲେ, ସେଟାକେ ଫସା ଫୁସି ନାଇଁ କରୁନ୍, ସେ ତାମାନେ ନିର୍ଦ୍ଦୋଷ, ତାକେ ତାମାନେ ତାକେ ଛାଡ଼ି ଦଉନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।